ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଜି ମୁଁ କିଛି ପ୍ଲାଣ୍ଟସ୍ ଏଠି ନେଇ ରଖିଛି। ଆଜି ଆମେ ଏଗୁଡ଼ିକୁ ରିପୋର୍ଟିଂ କରିବା। ତେବେ ଫ୍ରେଣ୍ଡସ୍, ଶୀତଦିନ ତ ଆରମ୍ଭ ହୋଇଗଲାଣି, ତେଣୁକରି ଗଛ ଯେତେ ଶୀଘ୍ର ଲଗେଇବା ଆରମ୍ଭ କରିବେ, ଫୁଲ ସେତେ ଶୀଘ୍ର ଫୁଟିବ। ତେବେ ମୋର ବହୁତ ଡେରି ମଧ୍ୟ ହେଇଗଲାଣି। ତେବେ ଆଜି ମୁଁ କିଛି ସେବତୀ ସାପ୍ଲିଙ୍ଗସ୍ ମୁଁ ତିଆରି କରି ରଖିଥିଲି କଟିଙ୍ଗସରୁ, ତ ଆଜି ସେଗୁଡ଼ିକୁ ମୁଁ ରିପୋର୍ଟିଂ କରିବି। ସେଥିପାଇଁ ମୁଁ ପ୍ରଥମେ ସଏଲ୍ ମିଡ଼ିଆଟି ପ୍ରସ୍ତୁତ କରିଦେଉଛି। ତ ଏ ସଏଲ୍ ମିଡ଼ିଆରେ ମୁଁ ପ୍ରଥମେ ନେଇଛି ଗାର୍ଡ଼େନ୍ ସଏଲ୍ ଏବଂ ଏଥିରେ କିଛି ମୁଁ 10% ଏଠି ମୁଁ ନେଇଛି କୋକୋପିଟ୍ ଏବଂ ଏଥିରେ କିଛି ନିମ ପିଡ଼ିଆ ଏବଂ DAP ଦାନା ଏବଂ କିଛି ଭର୍ମି କମ୍ପୋଷ୍ଟ 20% ଏଥିରେ ମୁଁ ଆଡ଼୍ କରିଛି ଏବଂ ଗାର୍ଡ଼େନ୍ ସଏଲ୍ ମୁଁ ଏଠି 70% ଦେଇଛି। ତ ଏସବୁ ଗୁଡ଼ିକୁ ନେଇ ମୁଁ ମିଶ୍ରଣଟିକୁ ପ୍ରସ୍ତୁତ କରିଛି। ଆପଣଙ୍କ ପାଖରେ ଯଦି କୋକୋପିଟ୍ ଅଛି, ତେବେ ଆପଣ କୋକୋପିଟ୍ ବ୍ୟବହାର କରନ୍ତୁ, ନହେଲେ ଆପଣ ବିନା କୋକୋପିଟ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ। କୋକୋପିଟ୍ଟି ଆମେ ସାଧାରଣତଃ ଛାତରେ ଥିବା ବଗିଚାରେ ବ୍ୟବହାର କରିଥାଉ, କାରଣ ଏଠି ବ୍ୟବହାର କରିଥିଲେ ଆମର ପ୍ରଥମତଃ ଆମର କୁଣ୍ଡଟି ହାଲୁକା ହୋଇଥାଏ ଏବଂ ମାଟି ମଧ୍ୟ ଅଳ୍ପ ଖର୍ଚ୍ଚ ହୋଇଥାଏ। ତେବେ ବର୍ତ୍ତମାନ ଆମେ ଏହି ସଏଲ୍ ମିଡ଼ିଆଟିକୁ ଭଲ ଭାବରେ ଗୋଳାଇ ମିକ୍ସ କରିଦେବା। ଯଦି ଆପଣ ଗଛ ପରେ ଲଗାଉଛନ୍ତି, ତେବେ ମାଟିକୁ ଆପଣ ଯଦି ଆଗରୁ ମଧ୍ୟ ରେଡ଼ି କରି ରଖିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ତେବେ ଏଠି ଦେଖନ୍ତୁ, ଗୋଟେ ଲମ୍ବା ପଟ୍ଟେ ମୁଁ ନେଇଛି, ଯେଉଁଠିକି କ୍ଷୀର ଡବା, କ୍ଷୀର କଣ୍ଟେନର୍ ମଧ୍ୟ କୁହାଯାଇଥାଏ। ତ ଏମିତିଆ ଗୋଟେ ଲମ୍ବା କଣ୍ଟେନର୍ଟେ ମୋତେ ମିଳିଥିଲା, ଜଣେ ମୋତେ ଗିଫ୍ଟ କରିଥିଲେ। ତ ଆଜି ମୁଁ ଏଇଟିକୁ ବ୍ୟବହାର କରିବା ପାଇଁ, ଗଛ ଲଗାଇବା ପାଇଁ ମୁଁ ବ୍ୟବହାର କରିଛି। ତେବେ ଏଥିରେ ମୁଁ ଆଗରୁ ହୋଲ୍ ସବୁ କରିନେଇଛି। ଏଇ ହୋଲ୍ ଗୁଡ଼ିକରେ ଭଙ୍ଗା କୁଣ୍ଡର ପିସ୍କୁ ଆମେ ପ୍ରଥମେ ଏଥିରେ ଦେଇଦେବା ଆମର ଡ୍ରେନେଜ୍ ହୋଲ୍ଟିକୁ କଭର୍ କରିବା ପାଇଁ। ତେବେ ୟା ପରେ ପରେ ଆମେ ଏଥିରେ ସଏଲ୍ଟିକୁ ଅଧା ପର୍ଯ୍ୟନ୍ତ ଭର୍ତ୍ତି କରିବା, କାରଣ ଏଠି ବହୁତ ବଡ଼ କଣ୍ଟେନର୍ଟି, ଆଉ ଏକୁ ଯଦି ଆମେ ଆରମ୍ଭରୁ ସଏଲ୍ ଦେଇଦେବା, ଗଛ ବର୍ତ୍ତମାନ ଛୋଟ ଅଛି, ତ ଆରମ୍ଭରୁ ଏତେ ସଏଲ୍ ଦେଲେ ଆମେ ପରେ ଏଥିରେ ଫର୍ଟିଲାଇଜର୍ ଆଡ଼୍ କରିପାରିବା ନାହିଁ। ତେଣୁ ମୁଁ ଏଥିରେ ପ୍ରଥମେ ଅଧା ପର୍ଯ୍ୟନ୍ତ ସଏଲ୍ ଆଡ଼୍ କରିନେବି। ତ ସଏଲ୍ ଆଡ଼୍ କରି ପ୍ରଥମେ ଆମେ ହାତରେ ଖେଳେଇ ନେଇ ଦେଖିବା ଯେ ଆମର କେତେ ବର୍ତ୍ତମାନ ମାଟି ଆବଶ୍ୟକ, ସେଇ ହିସାବରେ ଆମେ ତାପରେ ଆମେ ମାଟି ଆଡ଼୍ କରିବା। କାରଣ ଗଛ ଗୁଡ଼ିକ ଖୁବ୍ ଛୋଟ ବର୍ତ୍ତମାନ ଅଛି, ତ ଛୋଟ ଗଛ ଗୁଡ଼ିକୁ ଆମେ ବଡ଼ କଣ୍ଟେନର୍ ଦେଉଛୁ ମାନେ ଆମକୁ ମାଟି ଅଳ୍ପ ପ୍ରଥମେ ବ୍ୟବହାର କରିବାକୁ ପଡ଼ିବ। ଏଇ ଗଛ ଗୁଡ଼ିକୁ ମୁଁ ପ୍ରଥମେ ଛୋଟ ଛୋଟ କଡ଼ୁଆରେ ମୁଁ ୟାକୁ ଗ୍ରୋ କରି ନେଇଥିଲି, କାରଣ ଯେତେବେଳେ ଛୋଟ ଗଛ ଆମେ ଲଗାଉଛେ, ତାକୁ ଆମେ ଗ୍ରୋ କରିବା ପାଇଁ ଆମକୁ ଯେତେ ଛୋଟ ଛୋଟ ଜରି, କ୍ଷୀର ଜରି କିମ୍ବା ଛୋଟ କଡ଼ୁଆ ଏସବୁ କିମ୍ବା ପ୍ଲାଷ୍ଟିକ୍ ଡବା ଛୋଟ ଛୋଟ, ଏକୁ ଆପଣ ବ୍ୟବହାର କରିପାରିବେ। ତେଣୁ ଏଠି ମୁଁ ତିନୋଟି କଡ଼ୁଆରେ ଦୁଇ ଦୁଇଟି କରି ମୁଁ ସେବତୀ ସାପ୍ଲିଙ୍ଗସ୍ ଲଗାଇଥିଲି। ତ ଏଇ ସାପ୍ଲିଙ୍ଗସ୍ ଗୁଡ଼ିକ ମୁଁ ନିଜେ ହିଁ ଘରେ ଗ୍ରୋ କରିଥିଲି। ତ ଦେଖନ୍ତୁ, ଗଛ ଗୁଡ଼ିକ ମୋର ବର୍ତ୍ତମାନ ହେଇଯାଇଛି, ଗ୍ରୋଥ୍ ଆସିଯାଇଛି। ତ ଏଇ ଷ୍ଟେଜ୍ରେ ହିଁ ଆମକୁ ଗଛ ଗୁଡ଼ିକୁ ଲଗାଇଲେ ଠିକ୍ ହେଇଥାଏ। ତ ଏଇ ଯେହେତୁ ଆମର ଏଇ କଣ୍ଟେନର୍ଟି ଟିକେ ବଡ଼ ଅଛି, ଆମର ଏଇ ଯେଉଁ ପ୍ଲାଣ୍ଟରଟି ଆମର ଟିକେ ବଡ଼ ଅଛି, ତେଣୁକରି ଆଉ ଏଇଟା ଯେଉଁ ସେବତୀଟି ମୁଁ ବ୍ୟବହାର କରୁଛି, ଏଇଟା ହେଉଛି ପମ୍ପମ୍ ଭେରାଇଟିର ସେବତୀ। ତ ଏଇ ଗଛଟି ଟିକେ ଛୋଟ ହେଇ ବୁସି ହେଇକି ହେଇଥାଏ, ତ ଏକୁ ଆମକୁ ଦୁଇ ଦୁଇଟି କରି ଲଗାଇଲେ ମଧ୍ୟ ଅସୁବିଧା ନାହିଁ। ତେଣୁ ମୁଁ ଏଠି ଦୁଇ ଦୁଇଟି କରି ସ୍ପେସ୍ ଦେଇ ସେଥିରେ ମୁଁ 6ଟି ଗଛକୁ ଏଥିରେ ମୁଁ ଲଗେଇଦିଏ, କାରଣ ଯେହେତୁ ଆମର ଏ କଣ୍ଟେନର୍ଟି ଖୁବ୍ ବଡ଼ କଣ୍ଟେନର୍, ତ ଏଥିରେ ଆମର ଏ 6ଟି ଗଛ ମଧ୍ୟ ଭଲ ଭାବରେ ଗ୍ରୋ କରିପାରିବ। କାରଣ ଏଇ ପ୍ଲାଣ୍ଟରଟି ଆମର ଡିପ୍ ମଧ୍ୟ ଅଛି, ତ ରୁଟ୍ ମଧ୍ୟ ଅଧିକା ତଳକୁ ଗଲେ ମଧ୍ୟ ଆମର କୌଣସି ଅସୁବିଧା ନାହିଁ ଏବଂ 6ଟି ଗଛ ଏଥିରେ ଆମର ଅତି ଆରାମସେ ଏଥିରେ ଗ୍ରୋ ହେଇପାରିବ। ତେଣୁକରି ଏଠି ମୁଁ 6ଟି ଗଛ ଦୁଇ ଦୁଇଟି କରି ୟାକୁ ମୁଁ ଲଗାଉଛି। ବର୍ତ୍ତମାନ ତ ଗଛ ଗୁଡ଼ିକ ଆମର ଖୁବ୍ ଛୋଟ ଅଛି, ତେଣୁକରି ମୁଁ ଉପରୁ 2 ଇଞ୍ଚ ଛାଡ଼ି ଏଇ ପ୍ଲାଣ୍ଟ ଗୁଡ଼ିକୁ ମୁଁ ଲଗାଉଛି, କାରଣ ଆରମ୍ଭରୁ ଯଦି ଆମେ ମାଟିଟିକୁ ଫିଲିଂ କରି ଭର୍ତ୍ତି କରିଦେବା, ତ ଆମେ ପରେ ଫର୍ଟିଲାଇଜର୍ ଦେବାରେ ଆମକୁ ଅସୁବିଧା ହେବ। ଆଉ ଏ ଗଛ ଗୁଡ଼ିକ ବର୍ତ୍ତମାନ ବହୁତ ଛୋଟ ଅଛି, ତେଣୁକରି ଆମକୁ ଏକୁ ପରେ ଫର୍ଟିଲାଇଜର୍ ନ୍ୟୁଟ୍ରିସନ୍ ଦେବା ନିହାତି ଆବଶ୍ୟକ। ଗଛର ଅଧିକ ଫୁଲ ପାଇବା ପାଇଁ ଆମକୁ ୟାର ପ୍ରପର୍ କେୟାର ମଧ୍ୟ ନେବା ଆବଶ୍ୟକ। ତେଣୁକରି ଆମେ ବର୍ତ୍ତମାନ ପ୍ଲାଣ୍ଟରରୁ ଟିକେ କମ୍ କରି ବା 2 ଇଞ୍ଚ ତଳକୁ କରି ମାଟି ଆମେ ଫିଲିଂ କରି ଗଛଟି ଲଗାଇବା। ତ ଗଛଟି ଦେଖନ୍ତୁ, ଆମର ଗଛ ଗୁଡ଼ିକ ବର୍ତ୍ତମାନ ମୁଁ 6ଟି ଗଛ ଏଥିରେ ଲଗେଇଦେଲି। ଗଛ ଗୁଡ଼ିକ ବର୍ତ୍ତମାନ ମୋର ଆରାମସେ ଭଲ ଭାବରେ ସେଟ୍ ହେଇ ଲାଗିଗଲା। ତ ଏଇ ଗଛ ଗୁଡ଼ିକୁ ଆମେ ବର୍ତ୍ତମାନ ପାଇଁ ଏଇ ଗଛ ଗୁଡ଼ିକୁ ଆଉ ଅଧିକା ସଏଲ୍ ଆଡ଼୍ କରିବା ନାହିଁ। ଗଛଟି ଟିକେ ଗ୍ରୋ ହେଇଗଲେ ଆମେ ଏଥିରେ ସଏଲ୍ ଆଡ଼୍ କରିବା। ଏବଂ ଗଛଟି ଆପଣ ଯେତେବେଳେ ଲଗେଇବେ, ଗଛଟିର ଟିକେ ଗ୍ରୋଥ୍ ହେଇଗଲା ପରେ ଏଥିରୁ ଟିକେ ପିଞ୍ଚିଂ କରିବାକୁ ଭୁଲିବେନି। ଗଛଟିକୁ ଆମେ ଯେତେ ପିଞ୍ଚିଂ କରୁ ତ ଗଛଟି ସେତେ ବୁସି ହେଇଥାଏ ଏବଂ ଗଛଟି ଯେତେ ବୁସି ହେଇଥାଏ ସେଥିରେ ଫୁଲ ମଧ୍ୟ ସେତିକି ଅଧିକା ଆସିଥାଏ। ତେବେ ଦେଖନ୍ତୁ, ଗଛ ଗୁଡ଼ିକ ଆମର ବର୍ତ୍ତମାନ ଲାଗିଗଲା। ତ ଆମେ ଏଥିରେ ବର୍ତ୍ତମାନ ପାଣି ଭଲ ଭାବରେ ଏଥିରେ ଦେଇଦେବା। ତ ଏଇ ପ୍ଲାଣ୍ଟ ଗୁଡ଼ିକ ମୋର ଛୋଟ ପ୍ଲାଣ୍ଟ, ତେଣୁକରି ମୁଁ ଏଥିରେ ହାତରେ ଛିଞ୍ଚି ପାଣି ଏଥିରେ ବ୍ୟବହାର କରୁଛି। ଆପଣ ଚାହିଁଲେ ଏଥିରେ ଛୋଟ ସ୍ପ୍ରେୟରେ ମଧ୍ୟ ପାଣି ସ୍ପ୍ରେ କରି ଆପଣ ଏଥିରେ ଦେଇପାରିବେ। ଯେହେତୁ ଛୋଟ ଗଛ, ତ ୟାର ଲିଫ୍ ଗୁଡ଼ିକ ମଧ୍ୟ ଟିକେ ଓଦା କଲେ ଭଲ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପ୍ଲାଣ୍ଟ ଗୁଡ଼ିକ ଲାଗିଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ।